ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଏବଂ କଲେଜ ଖୋଲି ସାରିଲାଣି। ନବମ ଶ୍ରେଣୀ ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଆଜି ଆସୁଛି ନିଷ୍ପତ୍ତି। ତେବେ ଏକାଦଶ ଶ୍ରେଣୀ ପାଇଁ କ'ଣ ରହିବ ନିଷ୍ପତ୍ତି, ଏହି ଉପରେ ଆମେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। କାହିଁକି ଅବହେଳା କରାଯାଉଛି ଏକାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ? ତେବେ ପିଲାମାନେ, ଏବେ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ପରୀକ୍ଷା ନ ହୋଇ ରେଜଲ୍ଟ ବାହାରିଲା। ସେଥିରେ ପିଲାମାନେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଅନେକ ପ୍ରକାରର ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବା, କଲେଜ ନ ଖୋଲିବା ତାଙ୍କ ପାଇଁ ଗୋଟେ ଆଶଙ୍କା, ଆଶା ଆଶଙ୍କା ସୃଷ୍ଟି କରିଛି। ତେବେ ପିଲାମାନେ, ଚାଲନ୍ତୁ ପଢ଼ିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ, ଜାଣିବା କି ଆପଣମାନଙ୍କର ବିଦ୍ୟାଳୟ ଖୋଲିବାକୁ ନେଇ କେବେ ନିଷ୍ପତ୍ତି ଆସୁଅଛି, ଆପଣଙ୍କର କଲେଜ ଖୋଲିବାରେ ଆଉ ବିଳମ୍ବ ହେବ କି, ସେ ବିଷୟରେ ମଧ୍ୟ ଜାଣିବା। ତେବେ ପିଲାମାନେ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୋଟିଫିକେସନ୍, ପ୍ରତ୍ୟେକଟି ଅପଡେଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପିଲାମାନେ, ଏଇଠାରୁ ଦେଖିପାରୁଥିବେ, ଆପଣମାନଙ୍କ ସମ୍ପୂର୍ଣ୍ଣ ଖବର ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଗଷ୍ଟ 16ରୁ ଆରମ୍ଭ ହେବ ବୋଲି ଆଗରୁ କୁହାଯାଇଥିଲା। ସେଥିପାଇଁ ବିଭାଗ ପ୍ରସ୍ତୁତି ଚଳାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ଅଧିକ ତର୍ଜମା ଚାଲିଛି। ତେବେ ଏକାଦଶ ଶ୍ରେଣୀ ଲାଗି ନାମ ଲେଖା ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ସେମାନଙ୍କ କ୍ଲାସ୍ ରୁମ୍ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ପୁଣି ପୁନର୍ବାର କୁହାଯାଉଛି କି ଆହୁରି କିଛି ଦିନ ପରେ ସେମାନଙ୍କର ନିଷ୍ପତ୍ତି ଆସିବ। ତେବେ କ'ଣ ରହୁଛି ପିଲାମାନେ, ଦେଖନ୍ତୁ। ନବମ ଶ୍ରେଣୀ ପାଇଁ 16 ତାରିଖରୁ ସେମାନେ ଖୋଲିବାକୁ କହୁଛନ୍ତି ଆଣ୍ଡ ସେ ସବୁ ପାଇଁ ସବୁ ନୋଟିଫିକେସନ୍, ସବୁ ଅପଡେଟ୍ସ ଆସିସାରିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଲମୋଷ୍ଟ ଖୋଲି ସାରିଲାଣି। ଏବେ ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ, ବିଶେଷଜ୍ଞମାନେ କହିଥିଲେ। ତେଣୁକରି ସେମାନଙ୍କ ପାଇଁ ଏକ ମିଟିଂ ମଧ୍ୟ ଆଜି ବସୁଛି, ସେଥିରୁ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିଯିବ। ବଟ୍ ଏକାଦଶ ଶ୍ରେଣୀର ଏବେ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ହେଇନାହିଁ। ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକାଦଶ ଶ୍ରେଣୀ ପାଇଁ ଏବେ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସିଂ ହେଇନାହିଁ। ସେମାନଙ୍କର କ୍ଲାସରୁମ୍ ପାଠପଢ଼ାକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ପିଲାମାନେ, ଆଉ କେତେ ଦିନ ଅବହେଳା କରାଯିବ ଆପଣଙ୍କ ଫ୍ୟୁଚରକୁ ନେଇକି, ସେସବୁ ତ ସରକାର ହିଁ ଜଣାଇ ପାରିବେ, ସେସବୁ ସମୟ ହିଁ କହିବ। ତେବେ ମୁଁ ଚାହୁଁଛି, ଆଶା କରୁଛି ଆସନ୍ତା 10 ତାରିଖ ମଧ୍ୟରେ ସେମାନଙ୍କର ରେଜଲ୍ଟସ୍, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଉ, ସେମାନଙ୍କୁ ଯେଉଁ କଲେଜ ମିଳିବା କଥା ସେଇ କଲେଜ ମିଳୁ, ସେମାନଙ୍କ ମାର୍କ ଅନୁସାରେ ଉଚ୍ଚତର କଲେଜ ମିଳୁ ଏବଂ ସେମାନଙ୍କର କ୍ଲାସରୁମ୍ ପାଠପଢ଼ାକୁ ନିହାତି ଷ୍ଟାର୍ଟ କରାଯାଉ। କାହିଁକି ନା ପିଲାମାନେ, ସାଇନ୍ସ ଏବଂ ଆର୍ଟ୍ସର ଏକାଦଶ ଶ୍ରେଣୀ ଏଭଳି ଭାବରେ ମୂଲ୍ୟବାନ ହୋଇଥାଏ କି ଯଦି ବେସିକ୍ସ କ୍ଲିଅର ନାହିଁ, ତାହେଲେ +2 ସେକେଣ୍ଡ ଇୟରରେ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ପିଲାମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ଆପଣଙ୍କର କଲେଜ ଯଥାଶୀଘ୍ର ଖୋଲୁ ବୋଲି ଆପଣମାନେ ଚାହୁଁଛନ୍ତି କି? ତାହେଲେ ଡିସ୍କ୍ରିପସନ୍ ବକ୍ସରେ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବାକୁ ଚେଷ୍ଟା କରିବେ। ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହା ଉପରେ ଯେତେ ବି ସାରା ଅପଡେଟ୍ସ ରହିବ, ଇନଫର୍ମେସନ୍ ରହିବ, ଆପଣଙ୍କ ସ୍କୁଲ କଲେଜ ଖୋଲିବାକୁ ନେଇ ଏବଂ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍କୁ ନେଇ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ, ସାର୍ଟିଫିକେଟ୍ କେବେ ମିଳିବ, ସେସବୁକୁ ନେଇକି ସମସ୍ତ ଅପଡେଟ୍ସ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।